ପଞ୍ଜାବ କିଙ୍ଗସକୁ ତା ଘରେ ପରାସ୍ତ କଲା ଗୁଜରାଟ ଟାଇଟନ୍ସ। ଚୌକା ମାରି ବିଜୟ ଦେଲେ ରାହୁଲ ତେୱାତିଆ। ଗୁରୁବାର ଅନୁଷ୍ଠିତ ହୋଇଥିବା ମୁକାବିଲାରେ ଗୁଜରାଟ ଟାଇଟନ୍ସ 6 ୱିକେଟ୍ ବ୍ୟବଧାନରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରିତ ହେବା ପରେ ପଞ୍ଜାବ ଧାର୍ଯ୍ୟ 20 ଓଭରରେ 8 ୱିକେଟ୍ ହରାଇ 153 ରନ୍ ସଂଗ୍ରହ କରିଥିଲା। ଗୋଟିଏ ବଲ୍ ବାକି ଥାଇ ଧାର୍ଯ୍ୟ 20 ଓଭରରେ ଗୁଜରାଟ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଗୁଜରାଟ ପାଇଁ ପେସର ମୋହିତ ଶର୍ମା ଦୁଇଟି ୱିକେଟ୍ ନେଇଥିଲେ। ଏହାପରେ ଓପନର ଶୁଭମାନ ଗିଲ୍ 76 ରନ୍ ସ୍କୋର କରି ଦଳକୁ ଜିତାଇଥିଲେ। ଚଳିତ ଆଇପିଏଲ୍ ସିଜନରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ ତୃତୀୟ ବିଜୟ ପଞ୍ଜୀକରଣ ହାସଲ କରିଛି। ଚାରୋଟି ମ୍ୟାଚ୍ ଖେଳିବା ପରେ ଗୁଜରାଟ 6 ପଏଣ୍ଟ ପାଇଛି। ରାଜସ୍ଥାନ ରୟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟ 6-6 ପଏଣ୍ଟ ପାଇଛି। ଯଦିଓ ନେଟ୍ ରନ୍ରେଟ୍ କାରଣରୁ ରାଜସ୍ଥାନ ଶୀର୍ଷରେ ରହିଥିବା ବେଳେ ଲକ୍ଷ୍ନୌ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଗୁଜରାଟ ଟାଇଟନ୍ ତୃତୀୟ ସ୍ଥାନରେ ରହିଛି। ଗୁଜରାଟ ପାଇଁ ବୋଲର ପରେ ଓପନର ଶୁଭମାନ ଗିଲ୍ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ଓପନିଂ କରିବାକୁ ଆସିବା ପରେ କ୍ରିଜ୍ରେ ଫ୍ରିଜ୍ ହୋଇ ରହିଯାଇଥିଲେ। ସେ ନିଜ ଇନିଂସକୁ ସଂଯମତାର ସହିତ ଆଗେଇ ନେଇଥିଲେ। ସ୍ୟାମ୍ କରନ୍ ତାଙ୍କୁ ବୋଲିଂ କରୁଥିବା ବେଳେ ଇନିଂସର ଶେଷ ଓଭରରେ ଦ୍ୱିତୀୟ ବଲ୍ରେ ଗିଲ୍ ପେଭିଲିୟନ ଫେରିଥିଲେ। ସ୍ୟାମ୍ କରନ୍ ତାଙ୍କୁ ବୋଲ୍ଡ କରିଥିଲେ। ସେ 49ଟି ବଲ୍ ଖେଳି ସାତଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 67 ରନ୍ ସ୍କୋର କରିଥିଲେ। ପରେ ଅପରାଜିତ ରାହୁଲ ତେୱାତିଆ ବିଜୟୀ ସୂଚକ ଚୌକା ମାରିଥିଲେ। 18 ବଲ୍ ଖେଳି 17 ରନ୍ ସ୍କୋର କରିବା ପରେ ଡେଭିଡ୍ ମିଲର ଅପରାଜିତ ଫେରିଥିଲେ, ଯେଉଁଥିରେ ତାଙ୍କର ଗୋଟିଏ ଚୌକା ସାମିଲ ରହିଛି। ପଞ୍ଜାବ ପାଇଁ ଅର୍ଶଦୀପ ସିଂ, କାଗିସୋ ରବାଡା, ହରପ୍ରୀତ ବରାର ଏବଂ ସ୍ୟାମ୍ କରନ୍ ପ୍ରତ୍ୟେକ ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ।